ଅସହ୍ୟ, ବର୍ବର ଆଉ ଜଘନ୍ୟ। ଅମାନୁଷିକ ମାଡ଼ ଆଉ ଅକଥନୀୟ ଅତ୍ୟାଚାର। ରକ୍ଷକ ସାଜିଲା ରାକ୍ଷସ, କିଛି ବୁଝିଲେନି କି କିଛି ଶୁଣିଲେନି, ଭିଡ଼ି ନେଇଗଲେ ଆଉ ରାତି ସାରା ବାଡ଼େଇଲେ। ରାତି ଅଧରେ ପୋଲିସ ବାବୁଙ୍କୁ ଦରକାର ଥିଲା ପୁଳା ପୁଳା ଟଙ୍କା, ଅଏସ କରିଥାନ୍ତେ, ପାର୍ଟି କରି ମଜା ନେଇଥାନ୍ତେ। ଲାଞ୍ଚ ମାଗିଲେ, ହେଲେ କଳାକାର ପପୁ ଲାଞ୍ଚ ଦେଲେନି। ସେଥିପାଇଁ ରାଗ ଚଢ଼ିଗଲା ବାବୁଙ୍କ ମୁଣ୍ଡକୁ ଆଉ ମାରି ମାରି ଗୋଡ଼ଠୁ ମୁଣ୍ଡ ଫଟେଇ ଦେଲେ। ଏମିତି କିଛି ଅଭିଯୋଗ ବଖାଣିଛନ୍ତି ମଞ୍ଚ କଳାକାର ଜୁନିଅର ପପୁ ପମ ପମ। କ'ଣ ଥିଲା କାଲି ରାତିର ସେଇ ଅନ୍ଧାରୁଆ କାହାଣୀ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୋ ନାଁ ଗୋପୀନାଥ ନାୟକ, ଘର ତେଲନଟି। ମୁଁ କାଲି ଭଦ୍ରକରୁ ଘରକୁ ଫେରୁଥିଲି ରାତି 11, 11:30, 12 ଭିତରେ ମୁଁ ଫେରୁଥିଲି। କାଣ୍ଡୁଆ ପୋଲ ପରେ ରାମପୁର ପୂର୍ବରୁ ମୋ ଗାଡ଼ିକି, ମୋ କାରକୁ ପାସ୍ କରିକି ଗଲା ଆଗରପଡ଼ା ପେଟ୍ରୋଲିଂ ଭ୍ୟାନ୍। ପାସ୍ କରିକି ଆଗରେ ଗାଡ଼ି ଠିଆ କଲା। ଠିଆ କରିକି ମୋତେ କାଗଜପତ୍ର ଯାଞ୍ଚ ପାଇଁ ଅଟକେଇଲେ। ମୁଁ ସବୁ କାଗଜପତ୍ର ଦେଖାଇଲା ପରେ ସେମାନେ ମୋତେ ପଇସା ମାଗିଲେ। କହିଲେ, ପୁରା ସ୍ଲାଙ୍ଗସ୍ ୟୁଜ୍ କରିକି ମୋତେ କହିଲେ। ମୁଁ କହିଲି, ମୋର ତ ଅପଡ଼େଟ୍ ଅଛି କାଗଜପତ୍ର ସବୁ, ମୁଁ ପଇସା କ'ଣ ପାଇଁ ଆପଣଙ୍କୁ ଦେବି? ସେଇଠୁ ମୋତେ ଯେଉଁ କହିଲେ ଯେତେବେଳେ କ'ଣ ପାଇଁ ଦେବି, କହିଲେ ଭାଇ ପୋଲିସ ବାଲା ସହିତ ଯୁକ୍ତି କରୁଛୁ କହିକି ଗୋଟେ ବିଧା ମୋତେ ସେ ମାଇଲା। ସେଇ ଯେଉଁ ଅଫିସର ଥିଲେ, ଗୋଟେ ଏଇଠି ବିଧାଟେ ପକେଇଲେ। ମୁଁ ସେଇଠୁ କହିଲି ହେଉଛି ସାର୍, ହାତ କ'ଣ ଉଠାଉଛନ୍ତି ମୋତେ? ଏତିକି କହିଲା ପରେ ମୋତେ ଛାନିଆ ଲାଗିଲା। ମୁଁ କହିଲି, ସାର୍, ମୋ କତିରେ କ୍ୟାସ୍ ନାହିଁ, ମୁଁ ହେଉଛି ଫୋନ୍ପେ ନହେଲେ ଦେବି। ସେଇଠୁ ସେମାନେ ମୋତେ କହିଲେ ଫୋନ୍ପେ ଦେଇକି ତାଲା କରିବୁ, ସକାଳୁ ଏଫଆଇଆର୍ କରିବୁ ଶଳା କହିକି ମୋବାଇଲଟା ଛଡ଼େଇ ନେଲେ। ମୋ ଚେନ୍ଟା ଯେଉଁ ଥିଲା, ପିନ୍ଧିଥିଲି ଗୋଟେ ଚେନ୍ଟେ, ସେ ପୁରା ଏକଦମ ଘୋଷାରେ ଟାଣିକି ପୁରା ଏକଦମ ମାଡ଼ ଭୟଙ୍କର ଯେଉଁ ଘୋଷା ଟଣା ଭିତରେ ମୋ ତଣ୍ଟିଟାକୁ ଧରିନେଲେ। ଯେମିତି ଧରିନେଲେ, ମୁଁ ସେଇଠୁ କ'ଣ କଲି ନା, ମୁଁ ତଣ୍ଟିଟାକୁ ଛଡ଼େଇକି ଧାଇଁକି ଯିବାକୁ ଚେଷ୍ଟା କଲି। ଯେତେବେଳେ ଧାଇଁକି ଯିବାକୁ ଚେଷ୍ଟା କଲି, ପଛପଟରୁ ମୋତେ ଜଣେ ଗୁଇଁଟେ ପକେଇଲା, ଯେଉଁଟାକି ମୋ ହାତ ପୁରା ତଳ ମୁହାଁକି ପୁରା ପଡ଼ିଗଲି। ଯେଉଁ ଏଇ ଆଣ୍ଠୁ ଫାଣ୍ଠୁ, ଏଇ ଯେଉଁ ଏଇସବୁ ଆଣ୍ଠୁ ମାଡ଼ ଏଇସବୁ ହେଇଗଲା। ଯେଉଁ ହେଲା ପରେ ମୁଁ ସେଇଠୁ ଉଠି ନାହିଁ, ସେ ବାଡ଼ି କାଢ଼ି ଆଣିଲେ। ସେଇ ଯେଉଁ ଏଠୁ ପୋଲିସ ଭ୍ୟାନ୍ରୁ ବାଡ଼ି କାଢ଼ି ଆଣିକି ତିନି ଜଣ ପୁରା ସାଇଜ ବାଡ଼ି କାଢ଼ିକି ପୁରା ଭୟଙ୍କର ମୋତେ ଅଧେ ଘଣ୍ଟେ ପିଟିଛନ୍ତି। ମୋତେ ଅଧେ ଘଣ୍ଟେ ପୁରା ପିଟିଛନ୍ତି। ଯେତେ ମୁଁ ନ୍ୟାୟ ଚାହେଁ, ଆଉ କ'ଣ ଚାହିଁବି?
ଆପଣଙ୍କର ଆଗରୁ ପୋଲିସ ଉପରେ କୌଣସି ଆକ୍ରୋଶ ଥିଲା କି?
କିଛି ନାହିଁ। ମୁଁ ନାଇଁ, ମୁଁ ଜଣେ ମଞ୍ଚ କଳାକାର ଆଜ୍ଞା, ମୋର କୌଣସି ପ୍ରକାର ଦିକ୍ତତା କାହା ସହିତ ନାହିଁ। ମୁଁ ମଞ୍ଚ ମୋ ସାରିକି ମୁଁ ଫେରୁଥିଲି, ମୋତେ ମୁଣ୍ଡକୁ ଏଇ ଜାଗାଟାକୁ ପିଟିଲେ। ଯେତେବେଳେ ମୁଁ ସେଇଠୁ କ'ଣ କଲା, ଛାନିଆରେ ଏଇଭଳିଆ ହାତ ଦେଇଦେନି। ଦେଇଦେଲା ପରେ ତାପରେ ଏଇ ପାହାଡ଼ଟା ସବୁ ବସିଛି, ଏଇ ବସିଛି ଏଇପଟେ ଏଇଭଳିଆ ଦେଇକି ମୁଁ ବସିଗଲି। ମୋତେ ଅଧେ ଘଣ୍ଟେ ସେ ପିଟିଛନ୍ତି, ଉଠେଇ ପକେଇକି ପେଟେଇକି ଛିଟେଇକି ସବୁ ପ୍ରକାର ମୋତେ ପୁରା ଭୟଙ୍କର ପିଟିଲା ପରେ ମୁଁ ଥାନାକୁ ଆସିଲା ପରେ ଥାନାର ଯିଏ ଥିଲେ ଷ୍ଟାଫ୍ କହିଲେ କାଲି ସକାଳୁ ଆସ। ମୋ ମୋବାଇଲଟା ନେଇଯାଇଛନ୍ତି ସେ, ମୋ ବେନିୟନ୍ ଚିରିକି ଚେନ୍ ଫେନ୍ ସବୁ ନେଇଯାଇଛନ୍ତି। ମୁଁ ସକାଳୁ କିଛି ନ ପାଇକି ଆମ ସମ୍ପର୍କୀୟ ଲୋକ ପାଖରେ ପହଞ୍ଚିକି ତାଙ୍କ ନମ୍ବରରୁ କଲ୍ କରି ଆମ ଘରକୁ, ଘର ଲୋକ ଜାଣିଲେ।
ମଧୁସ୍ମିତା ନାୟକ, ମୋ ସ୍ୱାମୀ ଗୋପୀନାଥ ନାୟକ, ଆମ ଘର ତେଲନଟି ଆଉ ଜିଲ୍ଲା ଭଦ୍ରକ। ଆମେ ଆଗରପଡ଼ା ଅଣ୍ଡର ବି ଲୋକ। ଆଉ ଏମିତିରେ ବି ମୋ ସ୍ୱାମୀ ହେଉଛି ଜଣେ ମଞ୍ଚ କଳାକାର, ଯେଉଁଥିରେ କି ତାଙ୍କର କାଲି ହେଉଛି ପ୍ରୋଗ୍ରାମ୍ ପାଇଁ ସବୁ ଡିସ୍କସନ୍ ଥିଲା। ସେ ଯାଇଥିଲେ ଡିସ୍କସନ୍ କରିବାକୁ। ସେଠୁ ଡିସ୍କସନ୍ କରିବାରୁ ସେ ଫେରିଲେ ରାତି, ତଥାପି ନାଇଟ୍ ରାତିରେ ଫେରନ୍ତି, ଆଗରୁ ବି ଫେରନ୍ତି ଆଉ କାଲି ବି ଫେରିଲେ। ଆଉ ଯେଉଁଟାକି ମୁଁ ତାଙ୍କୁ କଲ୍ କରିଥିଲି 6ଟା ପାଖରୁ ବି କଲ୍ କରିଛି, 8:30 ପର୍ଯ୍ୟନ୍ତ ମୁଁ ତାଙ୍କୁ କଲ୍ କରିଛି, ପାଇ କଥା ହେଇସାରିଛି। ତାପରେ କଲ୍ କଲି 11:30 ଟାଇମ୍ରେ, ଯେଉଁଟାକି ରିଙ୍ଗ ହେଉଛି, ସେ ଉଠାଉନାହାନ୍ତି। ଯେଉଁଟାକି ମୋ ମନ ଭିତରେ କନଫ୍ୟୁଜ୍ ଲାଗିଲା, ହଁ କ'ଣ ପାଇଁ ଉଠାଉନାହାନ୍ତି, ବୋଧେ ଡ୍ରାଇଭିଂ କରୁଛନ୍ତି ସେଥିପାଇଁ ଉଠାଉନାହାନ୍ତି। ଆଉ ତାପରେ ଠିକ୍ 12:30 କାନ୍ତର ଟାଇମ୍ରେ ମୁଁ କଲ୍ କଲାବେଳକୁ ଯେଉଁଟାକି mobile switch off, continue switch off ଦେଖେଇଲା ଯେ ସକାଳ 8:30 ପର୍ଯ୍ୟନ୍ତ। ତାପରେ ମୋବାଇଲ ଅନ୍ ହେଇଛି, ମୁଁ ରିଙ୍ଗ କରିଛି, ରିଙ୍ଗ ହେଇଛି, ତଥାପି ସେ ଘଟଣା କି ମୁଁ ଯେତେବେଳେ ତାଙ୍କୁ, ସିଏ ଜଣେ ଅନ୍ୟ ମୋବାଇଲରୁ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ପଚାରିଲି ଯେ କେଉଁଠି ଅଛ? ନା ହେଉଛି ମୋତେ ହେଉଛି ପୋଲିସ ବାଡ଼େଇଛନ୍ତି। ଯେ କ'ଣ ପାଇଁ ବାଡ଼େଇଛନ୍ତି? ଯେଉଁମାନେ ମୋ ସ୍ୱାମୀମାନଙ୍କୁ ମାରିଛନ୍ତି, ଯେଉଁ ପୋଲିସମାନେ, ଆଉ ହେଉଛି ସେ ହେଉଛନ୍ତି ଆଗରପଡ଼ା ପୋଲିସ, ଯେଉଁଟାକି ପେଟ୍ରୋଲିଂ ଥିଲା। ଆଉ ତାଙ୍କୁ ଏତେ ଅମାନୁଷିକ ଭାବରେ ମାରିଛନ୍ତି ଯେ ଯେଉଁଟାକି ତାଙ୍କ ଦେହ ବହୁତ ମାତ୍ରାରେ ଖରାପ। ଯେଉଁଟାକି ତାଙ୍କୁ ମୁଁ ଚାହୁଁଛି ଯେ ସେ ହେଉଛି ସସ୍ପେଣ୍ଡ ହୁଅନ୍ତୁ ଆଉ ସେଇଭଳିଆ ତାଙ୍କୁ କଠୋର ଭାବେ କଠୋର ଦଣ୍ଡ ଦିଆଯାଉ। ମୁଁ ଚାହୁଁଛି ମୋ ସାମ୍ନାରେ ତାଙ୍କୁ ତାଙ୍କର ଖାକି ପୋଷାକ ହିଁ ଖୋଲାଯାଉ, ଯେ ମୋ ସ୍ୱାମୀଙ୍କ ଆଉ ମୋ ସାମ୍ନାରେ ତାଙ୍କର ଖାକି ଖୋଲାଯାଉ, ଯେଉଁଟାକି ତାଙ୍କର ଖାକି ପୋଷାକ ପିନ୍ଧିବାର ଅଧିକାର ହିଁ ନାହିଁ ବି ଯୋଗ୍ୟତା ହିଁ ନାହିଁ।
ମୁଁ ଅଣିଜ ନା ଚାରିଗାଁ ପଞ୍ଚାୟତ ଲୋକ ଆଉ ତାଙ୍କର ସମ୍ପର୍କୀୟ। ଆଉ ଆମେ ଜାଣିନଥିଲି ତାଙ୍କର ରାତିରେ ଏଇସବୁ ଘଟଣା କ'ଣ ଘଟିଛି। ସକାଳେ ଜାଣିଲା ପରେ, ଆମେ ଶୁଣିଲା ପରେ ଆସିକି ଦେଖିଲୁ ଯେ ବର୍ତ୍ତମାନ ତାଙ୍କର ଅବସ୍ଥା ପୁରା ସଙ୍କଟାପନ୍ନ ଅଛି।
ଆସି ବର୍ତ୍ତମାନ ପୋଲିସ ବାଲା ତାଙ୍କ କହିବା ଅନୁଯାୟୀ ପୋଲିସ ବାଲା 4 ଜଣ ତାଙ୍କୁ ସେ ଆସିଲା ବେଳେ ଫେରିଲା ବେଳେ ଭଦ୍ରକରୁ କାଣ୍ଡବା ପୋଲ ସେପଟରେ ତାଙ୍କୁ ଅଟକେଇଲେ ଏବଂ ଅଟକେଇ ତାଙ୍କୁ ମାଗିଲେ, ତୁମ ଗାଡ଼ିର କାଗଜପତ୍ର ଦେଖାଅ। ସେ ଗାଡ଼ିର କାଗଜପତ୍ର ଓହ୍ଲେଇକି ଦେଖେଇଲେ। ଗାଡ଼ି ଦେଖିଲା ପରେ ତାଙ୍କୁ କହିଲେ, ତୁମେ ଆମକୁ କିଛି ପଇସା ଦିଅ। କହିଲେ, ମୋ କତିରେ ପଇସା ପତ୍ର ନାହିଁ, ଆଉ ମୋର ମୋବାଇଲରେ ପଇସା ଅଛି, ଆଉ ମୋବାଇଲରୁ ପେ ଫୋନ୍ରେ। କହିଲେ, ପେ ଫୋନ୍ରେ ମାଗିବା, ପେ ଫୋନ୍ରୁ ନେଲେ ଆମେ ତୁମେ ଯାଇକି କାଲି ଥାନାରେ ଏଫଆଇଆର୍ ଦେବ ନା। ଆଉ ସେ ଏଇ କଥା କହିଲା ପରେ ତାକୁ ଘୋଷାରି ଆଣିଲେ। ଘୋଷାରି ଆଣିକି ତାକୁ ପିଟିଲେ ଏବଂ ତାର ଗୋଟେ ବେକରେ ସୁନା ଚେନ୍ ଥିଲା, ତାକୁ ଛଡ଼ାଇ ନେଲେ। ଆଜ୍ଞା, ଏ ଘଟଣା ଦାବି କରିବୁ ଯେ ଆମେ ବର୍ତ୍ତମାନ ଏଇ ସଂକ୍ରାନ୍ତରେ ଦୃଢ଼ ଅନୁଷ୍ଠାନ ପ୍ରଶାସନ ଦୃଢ଼ ଅନୁଷ୍ଠାନ ଗ୍ରହଣ କରୁ, ସେଭଳିଆ କାଣ୍ଡ ଘଟେଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ତାକୁ ସୁଶାସନ ମିଳୁ।
ମୋ ନାଁ ଶିବାନନ୍ଦ ଦାସ ଅଧିକାରୀ। ମୁଁ ଭାରତୀୟ ଜନତା ପାର୍ଟିର ଆଗରପଡ଼ା ମଣ୍ଡଳର ମଣ୍ଡଳ ସଭାପତି ଅଟେ। ମୁଁ ଯେତେବେଳେ ଖବର ପାଇଲି ଯେ ଏମିତି ଗୋଟେ ରାତିରେ କ'ଣ ଇନସିଡେଣ୍ଟ ହେଇଛି, ଆସି ମେଡ଼ିକାଲରେ ପହଞ୍ଚି ଯାହା ଦେଖିଲି, ମାନେ ମୁଁ ତାହା ପ୍ରକାଶ କରିପାରୁନି। ଯେ ବର୍ତ୍ତମାନ ମୁଁ ଯାହା ଅନୁଭବ କଲି, ସେ ଭାଇ କହୁଛନ୍ତି ଯେ ପୋଲିସ ବାଲା ତାଙ୍କ ଗାଡ଼ିକୁ ଅଟକେଇକି ତାଙ୍କୁ ଚାନ୍ଦା ମାଗିଲେ, ସେ ଚାନ୍ଦା ନଦେବାରୁ ତାଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି। ମୁଁ ଆଶ୍ଚର୍ଯ୍ୟ ଲାଗୁଛି, ପୋଲିସ ହେଉଛି ଜନତାର ରକ୍ଷକ। ରକ୍ଷକ ହେଇକି ଯଦି ସେମାନେ ଭକ୍ଷକ ସାଜିବେ, ତାହେଲେ ଜନତା କାହା ଉପରେ ନିର୍ଭର କରିବେ? ତେଣୁ ମୁଁ ଏ ବାବଦରେ ଦୃଢ଼ ନିନ୍ଦା କରୁଛି। ମୁଁ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ମୁଁ ଉପରସ୍ଥ ତାଙ୍କୁ ଜଣାଇବାକୁ ଚାହୁଁଛି ଯେ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ଇଏ ଯେଉଁ ପିଲା, ଏକୁ ତୁରନ୍ତ ଏଠୁ ଭଦ୍ରକ, କଟକ ନେଇକି ତାଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ, ସେ ବାବଦରେ ପୋଲିସ ପ୍ରଶାସନ ମଧ୍ୟ ନିଜେ ତଦାରଖ କରିବା ଦରକାର।